ଜିଲ୍ଲା ଅସ୍ତରଙ୍ଗ ବଜାରରେ ମାତିଛନ୍ତି ଚୋର। ଗତ ବିଳମ୍ବିତ ରାତିରେ ଅସ୍ତରଙ୍ଗ ବଜାରରେ ସଟର ତାଡ଼ି ଗୋଟିଏ ମୋବାଇଲ ଦୋକାନରୁ ଲୁଟ୍ କରିଛନ୍ତି। ବସ୍ତାରେ ପୂରେଇ ନେଇଯାଇଛନ୍ତି ପ୍ରାୟ କୋଟିଏ ଟଙ୍କାର ମୋବାଇଲ। 2 ଦିନ ତଳେ ବଜାରରୁ ତିନୋଟି ଦୋକାନରୁ ଚୋରି ହେବା ପରେ ଆଜି ସକାଳୁ ଆଉ ଏକ ବଡ଼ ଚୋରିର ଖବର ଆସିଛି। ଏହି ମୋବାଇଲ ଦୋକାନରୁ ସବୁ ନୂଆ ମୋବାଇଲ ସହିତ ନଗଦ ଟଙ୍କା ମଧ୍ୟ ଚୋରି ହୋଇଛି। ଦୋକାନ ସଟର ତାଡ଼ି ସିସିଟିଭି ଭାଙ୍ଗି ଦୁଇ ଜଣ ଦୁର୍ବୃତ୍ତ ଚୋରି କରିଛନ୍ତି। ସିସିଟିଭି ଫୁଟେଜରେ ଦୁଇ ମୁଖାପିନ୍ଧା ଦୁର୍ବୃତ୍ତ ଦୋକାନରେ ପଶି ଚୋରି କରି ଏକ ବସ୍ତାରେ ସବୁ ମୋବାଇଲ ପୂରେଇ ନେଉଥିବା ଦେଖିବାକୁ ମିଳୁଛି। ଖବର ପାଇ ଅସ୍ତରଙ୍ଗ ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଅସ୍ତରଙ୍ଗ ଥାନା ପୋଲିସର ଇଏ ହେଉଛି ଛାନଭିନ। ସବୁ କିଛି ମୋବାଇଲ ସେମାନେ ନେଇଯାଇଛନ୍ତି।
ଅସ୍ତରଙ୍ଗ ଥାନା ଏରିଆ ଭିତରେ ବିଭିନ୍ନ ମଠ ମନ୍ଦିରରୁ ଚୋରି ହେଇଯିବା ପରେ ଏବେ ବିଭିନ୍ନ ବ୍ୟବସାୟୀ ପ୍ରତିଷ୍ଠାନ ଉପରେ ନଜର ପଡ଼ିଛି ଚୋରମାନଙ୍କର ଲୋଲୁପ ଦୃଷ୍ଟି। 2 ଦିନ ତଳେ ଗୋଟେ ମାଛ ଗୋଦାମରୁ ଚୋରି ହେଲା ପରେ ଆଜି ଗୋଟେ ଅସ୍ତରଙ୍ଗ ବଜାରର ଯେଉଁ ହାଇସ୍କୁଲ ଛକ ନିକଟରେ ଗୋଟେ ମୋବାଇଲ ଦୋକାନରୁ ଗୋଟେ ବଡ଼ ଧରଣର ଚୋରି ହେଇଛି। ଆପଣମାନେ ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ଏ ଦୋକାନ ସାମ୍ନାରେ ଶହ ଶହ ବ୍ୟବସାୟୀମାନେ ଏଠି ଆସି ଠିଆ ହେଇଛନ୍ତି, ଯେହେତୁ ଗୋଟେ ବଡ଼ ଧରଣର ଚୋରି ହେଇଛି। ଅସ୍ତରଙ୍ଗ ଥାନା ଏରିଆ ଭିତରେ ଅନେକ ବାର ଏମିତି ଚୋରି ହେଉଛି, କିନ୍ତୁ ଚୋରକୁ ଧରିବାରେ ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଉନି। ଯେ କ'ଣ କହିବେ, ପୋଲିସ କି ରାତ୍ରିକାଳୀନ ପେଟ୍ରୋଲିଂ ହେଉଛି ନା ନାହିଁ? ଏତେ ଦୁଇ ତିନୋଟି ବର୍ତ୍ତମାନ ଚୋରି ହେଇଗଲାଣି।
5 ଦିନ ତଳେ ଗୋଟେ ନାଇଟ୍ରେ ତିନୋଟି ଦୋକାନରୁ ଚୋରି ହେଲା। ଆମେ ପୋଲିସକୁ ଏଫଆଇଆର୍ ଦେଲୁ, ପୋଲିସ ପାଖକୁ ଗଲୁ, କୌଣସି ପ୍ରକାରର ସେ କାର୍ଯ୍ୟକ୍ରମ କଲେ ନାହିଁ।
ବିଗତ ଦିନରେ ଚାରୋଟି ଦୋକାନରୁ ମାଛ ଗୋଦାମ ସହ ତିନୋଟି କେଭିନ୍, ତା ଦେହରୁ ଦୋକାନର ସାମଗ୍ରୀ ଲୁଟ ହେଇଯାଇଥିଲା। ଆମେ ତତ୍କ୍ଷଣାତ ଦୋକାନୀ ଭାଇ ଏବଂ ବ୍ୟବସାୟୀ ମହାସଂଘର ସଭାପତି ସହ ଆମେ ଯାଇକରି ସାର୍ଙ୍କ ଆମ ଅସ୍ତରଙ୍ଗ ଥାନାରେ ଆମେ ଦ୍ୱାରସ୍ଥ ହେଇଥିଲୁ ଏବଂ ଏଫଆଇଆର୍ ବି ଲଞ୍ଚ କରିଥିଲୁ। ତାର କିଛି କାର୍ଯ୍ୟକ୍ରମ ହେଲାନି। ସେଇଟା ଆମ ପାଇଁ ବଡ଼ ଦୁଃଖ, ଯାହାର ପରିମାଣରେ ଆଜି ଆମେ ପୁଣି ଭୋଗିଲୁ। ଆମର ଆଉ ଜଣେ ମହାନ୍ତି କମ୍ୟୁନିକେସନ, ଆମ ଜଣେ ବେପାରୀ ଭାଇ, ନିହାତି 60-70 ଲକ୍ଷ ଟଙ୍କାର ମୋବାଇଲ ସହ ପଇସା ବି ସେ ବେପାରୀ ଭାଇମାନେ ଏଠି ମୋବାଇଲଟା ରଖିଥିଲେ। ଏବେ ନୂଆ ବି ରେଭୁଲେସନ କରିଥିଲା ତା ଦୋକାନକୁ, କିନ୍ତୁ କାଲି ରାତିରେ ତା ଦୋକାନରେ ଟୋଟାଲ ଜିନିଷ କିଛି ନାହିଁ, ସିଏ ବି ସବୁ ଲୁଟ୍ ହେଇଯାଇଛି।
କେତେ ଲକ୍ଷ ଟଙ୍କାର ମୋବାଇଲ ଯାଇଛି?
ଏଇ ଗୋଟେ କୋଟି ପାଖାପାଖି ହେଇଯିବ।
ହଁ, କେମିତି କ'ଣ ଚୋରି ହେଲା? କେତେ
ସଟର ତାଡ଼ିକି ନେଇଯାଇଛନ୍ତି। 2ଟା ରାତି ଦେଖାଉଛି ସିସିଟିଭିରେ।
ରହୁଛି। ପୋଲିସରେ ଏତଲା କରିଛ?
ଆଜ୍ଞା, ଏତଲା ବି ଲେଖିକି ରଖିଦେବି। ଆଜ୍ଞା।
ଆଚ୍ଛା, କେମିତି ଏତେ ବ୍ୟବସାୟଟାକୁ ବଢ଼ାଇବା ପାଇଁ ବହୁ ଉଦ୍ୟମ କରିଥିଲା, ଆଜି ସବୁ ଚୋରି ହେଇଗଲା?
ଗୋଟେ ମାସ ହେଲା ଦୋକାନ କାମ କରିଛି, ବଢ଼େଇଥିଲି ଆଜ୍ଞା, ଚୋରି ହେଇଯାଇଛି। ଗୋଟେ କୋଟି ଟଙ୍କା କରୁଛି ଆଜ୍ଞା।
ତେଣୁ ନିଶ୍ଚିତ ଭାବେ ଆପଣମାନେ ଶୁଣିପାରୁଥିବେ ପ୍ରତିକ୍ରିୟା, ଯେହେତୁ ଚୋରି ବର୍ତ୍ତମାନ ହେଇଛି, ଯାହାଫଳରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଅସ୍ତରଙ୍ଗ ବଜାରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।